ଆପଣ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ?
ଆମ ଘର ଖୋର୍ଦ୍ଧା ଗଡ଼ମାଣିତ୍ରୀ। ମୋ ନାଁ ହେଉଛି ବାସନ୍ତୀ ମାନଧାତା।
ବାସନ୍ତୀ ମାନଧାତା।
ମାନଧାତା।
ଗଡ଼ମାଣିତିରି, ପୁଣି ଖୋର୍ଦ୍ଧା ଏରିଆ, ଖୁରଧାର ଏରିଆ, ବୀର ପୁଙ୍ଗବର ମାଟି। ଆଉ ମାଙ୍କ ନାଁ ବି ହଁ?
ଆମର ବି ଦଳବେହେରା ଘର।
ଇଏ ପୁଣି ଦଳବେହେରା, ମାନେ କ୍ଷତ୍ରିୟ ପୁଙ୍ଗବ। ଆଚ୍ଛା ହଉ ମା।
ରହୁଛୁ। ମୋ ସ୍ୱାମୀ ରହିଲେଣି 30-35 ବର୍ଷ ହେଲା, ମୁଁ ବି ଆସିକି 30 ବର୍ଷ ହେଲା ରହିଲାଣି। ଠାକୁରଙ୍କୁ ମୁଁ ଯାହା ମାଗିଛି ମୋତେ ପ୍ରଭୁ ସବୁ ଦେଇଛନ୍ତି। ଏତେ ଦୁଃଖରେ ରଖିଥିଲେ, ଏତେ ସୁଖରେ ରଖିଛନ୍ତି, ମୁଁ କହିବି ପାରିବିନି। ସବୁ ପାଇଛି ଠାକୁରଙ୍କୁ। ଏଇ ଗୋଟିଏ ଦୁଃଖ, ପୁଅ ଝିଅ ସବୁ ଦେଇଛନ୍ତି। ଏବେ 4-5 ବର୍ଷ ହେଲା ମୋର ଟିକେ ଖାଲି ଆଣ୍ଠୁ ଗଣ୍ଠି ବାତ ହେଉଛି। ଆଉ ସବୁବେଳେ ତ ଠାକୁରଙ୍କୁ ମୁଣ୍ଡିଆ ମାରେ, ଏମିତି ଔଷଧ ଲଗାଉଛି, ଔଷଧ ଖାଉଛି। ଆଉ ଏ ଚ୍ୟାନେଲ୍ ଆସିଲା ପରେ ମୁଁ ଆଣିନଥିଲି। ମୋ ବଡ଼ ଭଉଣୀ ଜଣେ ଥିଲେ, ସେ ତାଙ୍କର ଚ୍ୟାନେଲ୍ ଆଣିଲା ପରେ ସେ ମୋ ସାଥିରେ ସବୁବେଳେ ଲଗେଇଲା ଯେ ତୁ ଚ୍ୟାନେଲ୍ ଆଣେ, ଚ୍ୟାନେଲ୍ ଆଣେ। ସେଠୁ ଫୋନ୍ କରିବାରେ ସେ ଚ୍ୟାନେଲ୍ ଛାଡ଼ିଲେ। ସବୁବେଳେ ଦେଖି ଦେଖି ଅନୁଭୂତି, ସମସ୍ତେ କହିଲା ଭଳିଆ ଅନୁଭୂତି ଦେଖି ଦେଖି ବେଶୀ ଆହୁରି ଅନୁଭବ ଠାକୁରଙ୍କୁ ହେଲା। ଆଉ ଏତିକି ମୁଁ ମୁଣ୍ଡିଆ ମାରୁଛି ସେଇ ଇଏ ମ୍ୟାମ୍କୁ, ଅଗ୍ରୱାଲା ସାର୍ଙ୍କୁ ମୋର ଏତିକି ପ୍ରଣାମ। ସେ ଏମିତି ଏଇ ଚ୍ୟାନେଲ୍ ସବୁବେଳେ ଦେଖାଉଥାନ୍ତୁ ଆମକୁ, ସବୁ ଦେଖୁଥାନ୍ତୁ, କେବେ ହେଲେ ବନ୍ଦ କେବେ ନ ହଉ ଜଗନ୍ନାଥଙ୍କ ଦୟାରୁ। ସବୁବେଳେ ସମସ୍ତେ ଦେଖୁଥାନ୍ତୁ, ଠାକୁରଙ୍କ ପ୍ରତି ଭାବ ସେମିତି ଆସିବ। ଆଉ ଯେଉଁ ସଂସାରରେ ଯେଉଁ ହଣା କଟା, ହିଂସା ପୁଚା ବା ରାଗ ଏସବୁ ଯେମିତି କାହାରି ମନରେ ନ ଆସୁ, ଠାକୁରଙ୍କୁ ଦେଖିକି ସମସ୍ତେ ସୁଧୁରି ଯାଆନ୍ତୁ, ମୋର ଏତିକି ଅନୁଭୂତି। ଆଉ କାଲି ଏଇ ରାତିରେ ମୁଁ ଏବେ 7-8 ଦିନ ହେଲା ଟିକେ ଠାକୁରଙ୍କୁ ମନ ଦୁଃଖ କରିକି ଅଭିମାନ କରିଥିଲି। ପୂଜା ସବୁବେଳେ କରେ, ଅଭିମାନ କରିକି ବଡ଼ ଠାକୁରଙ୍କୁ କହିଲି, ପ୍ରଭୁ ମୁଁ ଜଗନ୍ନାଥଙ୍କୁ କହନ୍ତି ମାଗିଲେ କିଛି ଦିଅନ୍ତିନି, ମୁଁ ଯାହା ମାଗିଛି ସବୁ ଦେଇଛନ୍ତି ମୋତେ, କିଛି କେଉଁଥିରେ ଊଣା କରିନାହାନ୍ତି। ଆଉ ପ୍ରଭୁ ବଡ଼ ଠାକୁର ମୁଁ ତୁମକୁ କିଛି ମୋ ଜୀବନରେ ମାଗିନି, ଆଉ ଏତିକି ମୁଁ ମାଗୁଛି ମୋ ଆଣ୍ଠୁ ଗଣ୍ଠି ଟିକେ ଭଲ କରିଦିଅ। ଆଉ ମୁଁ ସବୁ ଶୁକ୍ରବାରକୁ ଶୁକ୍ରବାର ଆମର ଛୁଟି ଅଛି, ମୁଁ ଯାଇକି ତୁମକୁ ଦର୍ଶନ କରିକି ଆସିବି। ଏମିତି କହିକି କାନ୍ଦିକି ବୁହେ, ବହୁତ କଷ୍ଟ ସେଦିନ ହେଉଥିଲା, ବେଶୀ ଯନ୍ତ୍ରଣା, କାନ୍ଦିକି ମୁଣ୍ଡିଆ ମାରିଲି। ତାପରେ ସେଠୁ ଆଉ କିଛି ଭାବେ ଆଉ କିଛି ଯେଉଁଠୁ ଏମିତି ଗୋଡ଼ କିଛି ଭଲ ହେଲାନି, ଅଭିମାନ ତାଙ୍କ ଉପରେ କଲି, ପୂଜା ବି କଲିନି। ବାଇରେ ଗୋଟେ ଗୋଲାପ ଫୁଲ ଅଗଣାରେ ଫୁଟୁଛି, ବହୁତ ସୁନ୍ଦର ଗୋଲାପ ଫୁଲ, ଏଡ଼େ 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 ଫୁଲୁଟି। ସେଠୁ ଯେତେବେଳେ ଫୁଟିବ ଅଧିକା କି ସେଠୁ ଇଏ ସବୁବେଳେ ଭଲ ପାଆନ୍ତି ଠାକୁରଙ୍କୁ ସ୍ୱାମୀ ମୋର, ସିଏ ଯେଉଁଠୁ ହେଲେ ବାସନା ଫୁଲ ଭଲ ଫୁଲ ଆଣିଥିବେ, କହିବେ ଜଗନ୍ନାଥଙ୍କୁ ଦେବୁ, ଆଉ କାହାକୁ ଦିଏ ନା, କିନ୍ତୁ ମୋ ଜଗନ୍ନାଥଙ୍କୁ ଦେବୁ। ମୁଁ ତିନି ଠାକୁରଙ୍କୁ ଦିଏ। ସେଠୁ ତାପରେ ସେଠୁ ସେ ଗୋଲାପ ଫୁଲ ସେଠୁ ମନେ ମନେ ଭାବିଲି, ମୁଁ କହିଲି ତିନି ଠାକୁରଙ୍କୁ ଆଜି ତୋଳିବି ଦେବି, ଗୋଟେ ଲକ୍ଷ୍ମୀକି ଦେବି। ସେଠୁ ମୁଁ କହିଲି ନା, ମୁଁ ତୋତେ ଆଜି ଦେବିନି କେବେ ହେଲେ, ତୁମକୁ ପୂଜା କରିବିନି ଆଉ, ମୁଁ ଏତେ ମୁଣ୍ଡିଆ ମାରୁଛି ମୋତେ ଟିକେ ଭଲ କରୁନ, ଆଉ ସମସ୍ତଙ୍କୁ ଭଲ କରୁଛ ମୋତେ ଟିକେ ଭଲ କରୁନ, ଏମିତି ଅଭିମାନ କରିକି ରହିଲି। ସେଠୁ କାଲି ସେଠୁ ବାଧ୍ୟ ହେଇକି ଆଉ ସମ୍ଭାଳି ପାଇଲିନି, ଫେର ଠାକୁରଙ୍କୁ ମୁଣ୍ଡିଆ ମାରିଲି, ଡାକିଲି, ଗୋଲାପ ଫୁଲ 4ଟା ତୋଳିକି ନେଲି, ଗୋଟେ ଲକ୍ଷ୍ମୀ ଦେଲି, ତିନି ଠାକୁରଙ୍କୁ 3ଟା ଦେଲି। ସେଠୁ ଏମିତି ହେଇକି ଗଲା। ସେଠୁ ତାପରେ ମନେ ମନେ ଭାବିଥିଲି ଆସିବି ବୋଲି। ସେଠୁ ରାତି 12:30ରେ ଉଠିଲି, ଆଣ୍ଠୁରେ ତେଲ ଲଗାଏ, ଲଗେଇକି ଶୁଏ, ସବୁ ଠାକୁରଙ୍କୁ ମୁଣ୍ଡିଆ ମାରେ, ଶୁଏ ସବୁଦିନ ଡେଲି, ଉଠିଲେ ବି ମୁଣ୍ଡିଆ ମାରେ। ଆମେ ଜୟଗୁରୁଙ୍କ ଦୀକ୍ଷା ନେଇଛୁ, ଇଷ୍ଟଭୂତି ବ୍ରହ୍ମ ମୁହୂର୍ତ୍ତରେ ହୁଏ। ଆଉ ଯେତେବେଳେ ମୋତେ ଟିକେ ସମୟ ପାଏ ମୁଁ ଇଷ୍ଟଭୂତି କରିଦେଇକି ସବୁ ଠାକୁରଙ୍କୁ ମୁଣ୍ଡିଆ ମାରେ, ବହେ ବହେ ମୋ ମନର ଦୁଃଖ ଜଣାଏ। କିନ୍ତୁ ଯାହା ଯାହା ମାଗିଛି ପ୍ରଭୁ ମୋତେ ସବୁ ଦେଇଛନ୍ତି, କିଛି
ଆଣ୍ଠୁଟା କେମିତି ଲାଗିଲା କୁହ? ସବୁ କହିଦେଲ, ମଝିରେ ରହିଗଲା ସେ କଥାଟି।
କଥା କହୁଛି। ଏଠୁ କାଲି କ'ଣ ହେଇଛି, 12:30 ରାତିରେ ଆଉଥରେ ନିଦ ଭାଙ୍ଗିଲା। ଫେର ସେଠୁ ଆଣ୍ଠୁରେ ତେଲ ମାଲସ କଲି, ମାଲସ କରିକି ଯାଇକି ଶୋଇଲି। ଶୋଇଲା ପରେ ଆଉଥରେ ରାତି 4ଟାରେ ନିଦ ଭାଙ୍ଗିଲା। 4ଟା ରାତିରେ ନିଦ ଭାଙ୍ଗିଲା, ସେଠୁ ଉଠିଲି, ପାସ ବସିଲି। ସେଠୁ
ଟିକେ କମିଥାଏ ନା ନାଇଁ?
କିଛି ଆଣ୍ଠୁ କିଛି ଜଣାପଡ଼ୁନଥାଏ, 4ଟାରେ କିଛି ଜଣାପଡ଼ୁନଥାଏ। ସେଠୁ 4ଟା ରାତିରେ ସେଠୁ ଉଠିଲି, ସେଠୁ ଫେର ସେଠୁ ଯାଇକି ମୁଁ କହିଲି 4ଟା ତ ବାଜିଲାଣି, ମୁଁ ତ ଉଠେ 4:30 5ଟାରେ, ଆଉ କ'ଣ କରିବି, ଆଉ ଏତେ ରାତି ଆଉ ନିଦ ହେବନି, ହଉ ଯାଉଛି ଟିକେ ଗଡ଼ିବି। ଆଉ ଗଡ଼ିଲା ପରେ 4:30 ହେଲେ ଉଠିବି। ଆଉ ମୁଁ ଆଗେ ଉଠିକି ଦୁଆର ଫିଟା ଦେଖେ, ସେଠୁ ଦେଖିଦେଇକି ପତିତ ପାବନକୁ ଟିକେ ଦର୍ଶନ କରିଦେଇକି ତାପରେ ସେଠୁ ମୁଁ ଟିକେ ବାସି କାମ ଟିକେ କରିଥିବି, ଫେର ଦୌଡ଼ିକି ଆଉଥିବି, କୀର୍ତ୍ତନ ଫୀର୍ତ୍ତନ ଶୁଣୁଥିବି। ଯେମିତି ଆଳତି ସରିବ ତାପରେ ଆଉ ବାସି କାମ କରେ। ଆମର ଏବେ କାଲି ଆସୁନି ଚ୍ୟାନେଲ, ଦିନ ଯାକ ଛିଣ୍ଡି ଯାଇଛି ତାର ଯେ ଆସୁନି, ବହୁତ ବାଡ଼େଇ ପିଟି ହେଇକି ରହିଲି। ତାପରେ ସେଠୁ 4:30 ରାତିରେ ଯେଉଁ ନିଦ ଭାଙ୍ଗିଲା, ଯାଇକି ଶୋଇଲି, ମନରେ ଭାବିଲି, ମୁଁ କହିଲି ଆଣ୍ଠୁ ଏଡ଼େ ଜୋରେ ହେଉଛି, ଆଉ ପ୍ରଭୁ ତମ ପାଖକୁ ଯିବି ବୋଲି କହୁଥିଲି, ଆଉ ଆଜି ଯିବିନି, କାହିଁ ଏତେ ଭଲ ଲାଗୁନି, ଆଉ କ'ଣ ପାଇଁ ଯିବି, କଷ୍ଟ ହେଉଛି ବହୁତ ଜୋରେ, ଯିବିନି ଆଉ, ଏଇଆ କହିକି ଶୋଇଲି। ମୋତେ ନିଦ ହୁଏନି, କାଲି କେମିତି ନିଦ ହେଇଗଲା କେଜାଣି, ନିଦ ହେଇଗଲାଣି। ଆସିକି 6ଟା ପାଖାପାଖି ହେବ, ମୁଁ ସ୍ୱପ୍ନ ଦେଖୁଛି। ଆଉ ମୁଁ ଆମେ ଏମିତି ଆମ ପରିବାର ଏମିତି ଦେଢ଼ଶୁର ଯା ଆଉ ମୋ ସ୍ୱାମୀ ଏମିତି ସବୁ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ ବୋଲି ମୁଁ କିଛି ଜାଣିପାରୁନି।
ସେଠୁ ତାପରେ ଟ୍ରେନରେ ବି ଯାଉଛୁ। ସେ ମୋତେ କହିଲେ, ଆଲେ ତୋ ଚପଲ କ'ଣ ଆଣିନୁ ଆଇଛୁ? ମୁଁ କହିଲି, ହଁ ତ, ମୁଁ ଚପଲ ଛାଡ଼ି ଦେଇକି ଆଇଲି। ହଉ, ମୁଁ ଚପଲ ଆଣିକି ଆସେ। ମୁଁ ଚପଲ ଆଣିକି ଆଇଲା ଆସି ସେ ସବୁ କିଏ କୁଆଡ଼େ ପଳେଇଲେ, ମୁଁ ଆଉ ତାଙ୍କୁ ପାଇଲିନି। ମୁଁ ଏକୁଟିଆ ଟ୍ରେନରେ ବସିକି ଆସୁଛି। ଆସିକି ସେଠୁ ଏଇଠିକିନା ଯେତେବେଳେ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛି, ମୁଁ କହିଲି, ତ 22 ପାହାଚରେ ତ ମୁଁ ନ ଧୋଇଲେ କାହାକୁ ଯାଇପାରିବିନି, କେମିତି ଉଠିବି, କ'ଣ କରିବି, ଏକୁଟିଆ କେମିତି ଯିବି? ସେଇଠୁ କ'ଣ କରିଛନ୍ତି, ଜଣେ ଗୋରା ହେଇକି ଡେଙ୍ଗା ହେଇକି ଜଣେ ପଇତା ପକେଇଛନ୍ତି, ଖାଲି ଲୁଗାଟେ ପିନ୍ଧିଛନ୍ତି। ଆଉ ଜଣେ ତାଙ୍କ ସାଥିରେ ଅଛନ୍ତି, ସେ କେମିତି କ'ଣ ବୋଲି ମୁଁ ଆଉ ଜାଣିପାରୁନି। ଦୁଇ ଜଣ ସେ ମୋ ସାମ୍ନାରେ ସାଙ୍ଗେ ସାଙ୍ଗେ ଦେଖା ହେଇକିରି ମୋ ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି, ମୋତେ କିଛି କହୁନାହାନ୍ତି। ତାପରେ ସେଠୁ ମନେ ମନେ ଭାବୁଛି, ମୁଁ କହିଲି, ପଇସା ତ କିଛି ଆଣିନି, ଆଉ ପଇସା ସ୍ୱପ୍ନରେ କାଲି ଏଇ ରାତି।
ସବୁ ସ୍ୱପ୍ନରେ?
କିନ୍ତୁ ମୁଁ 4ଟା ରାତିରେ କହିଛି ଯେ ମୁଁ ଯିବିନି ବୋଲି। ମୋତେ ନିଦ ବି ହୁଏନି, କିନ୍ତୁ ନିଦ ବି ହୋଇଗଲା। ତାପରେ ସେଠୁ ଯେମିତି ମୁଁ କହିଲି, ପଇସା ତ କିଛି ଆଣିନି, ଆଉ ଠାକୁରଙ୍କୁ ଦୀପ ବସେଇବି କ'ଣ, ଆଉ ହୁଣ୍ଡିରେ କ'ଣ ପକେଇଥାନ୍ତି, କ'ଣ କରିଥାନ୍ତି, କେମିତି କ'ଣ କରିବି? ତାପରେ ଜଣେ ଶାବଳବର୍ଣ୍ଣ ଲୋକ ଟିକେ ମୋଟା ହେଇକିରି, ଆଉ ସିଏ ସେଇଠୁ ମୋତେ କିଛି ଟଙ୍କା ଦେଲେ, କହିଲେ, ନେ ଦୀପ ବସେଇବୁ, କ'ଣ ଯଦି ତୋ ଇଚ୍ଛା ହେଉଛି ହାଣ୍ଡିରେ ପକେଇବୁ। ଆଉ ସେଠୁ ଏମିତି ହେଇକି କାଉକୁ ସବୁବେଳେ ଉଠିଲେ ଅନ୍ଧାରୁ ଟିକେ ମୁଁ ଖାଇବାକୁ କିଛି ଦିଏ, ଛାତ ଉପରକୁ ଫୋପାଡ଼େ। କାଉ ଆଉ ରଡ଼ି ଛାଡ଼ିଲେ ଯେ ଆଉ ନିଦ ଭାଗିଗଲା। ସେତେବେଳେ 6ଟା ବାଜିଲାଣି। ତାପରେ ନିଦ ଭାଗିଲା ଯେମିତି, ସେଠୁ ମୁଁ କହିଲି ନାଇଁ ଯିବିନି ବୋଲି ଭାବୁଥିଲି। ଯେତେବେଳେ ଯିବାକୁ ଇଚ୍ଛା କରିଛି, କାଳିଆ ବୋଧେ ଜଗନ୍ନାଥ ବଳଭଦ୍ର ବୋଧେ, ମୁଁ କେତେବେଳେ ତାଙ୍କୁ ଡାକିନି, ଯଦି ଡାକିଛି ସିଏ ବୋଧେ ମୋ ପରୀକ୍ଷା ନେଉଛନ୍ତି। ନାଇଁ, ଯେତେ କଷ୍ଟ ପଡ଼ୁ ମୁଁ ଯିବି, ଆଉ ଯିବି। ଯଦି ଆଜି ରାତିରେ ଆଇଲେ ଯଦି ନିଦ ନ ହେବ, ଆଉ ତାଙ୍କ ଦ୍ୱାରକୁ ଯିବିନି, ଏହା ମନରେ ଭାବିକି ଆସିଛି ଠାକୁରଙ୍କର।
ଏବେ ଆଣ୍ଠୁ ବିନ୍ଧା କେମିତି ଅଛି?
ଆଣ୍ଠୁ ତ ଟିକେ ଏମିତି ଭଲ ଲାଗୁଛି ଯେ।
ଆଉ କିଛି ଦରକାର ନାହିଁ। ମହାପ୍ରଭୁ ସ୍ୱପ୍ନେଇଲେ, 22 ପାହାଚ ଚଢ଼େଇଲେ, ସବୁ କାମ ସାରିଲେ, ତଥାପି ଅଭିମାନ ଅଛି ଯେ ମୁଁ ଯଦି ଗଲା ପରେ ଘରକୁ ମୋର ଆଣ୍ଠୁ ବିନ୍ଧା ହେବ, ଆଉ ଯିବିନି କି ଆଉ ଡାକିବିନି। ଦେଖିବେ ଆଜି ଆପଣଙ୍କର ଆଣ୍ଠୁ ଆଦୌ ବିନ୍ଧିବନି। ଧନ୍ୟବାଦ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ମହାବାହୁ, ହେ ବଡ଼ ଠାକୁରେ ପ୍ରଭୁ।